ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ଶିକ୍ଷା ପାଇଁ ଦିଆଯିବ ଯାଦୁପେଡ଼ି। ଏନ୍ସିଇଆରଟି ଦ୍ୱାରା ପ୍ରସ୍ତୁତ ଏହି ଯାଦୁପେଡ଼ି କିଟ୍ ରାଜ୍ୟର 45,000 ସ୍କୁଲକୁ ଦିଆଯିବ। ଏନେଇ ଖର୍ଚ୍ଚ ହେବ ପ୍ରାୟ 90 କୋଟି ଟଙ୍କା। ଏହି ଯାଦୁପେଡ଼ି ଦେଖିବା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି, ପିଲାମାନଙ୍କୁ ପାଠ ପ୍ରତି ଆକୃଷ୍ଟ କରିବା ପାଇଁ ଏହା ଖୁବ୍ ଉପଯୋଗୀ ହେବ। ନୂଆ ଶିକ୍ଷାନୀତି 2020 ଅନୁଯାୟୀ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ କୁନି କୁନି ପିଲାମାନଙ୍କ ପାଇଁ ଏହି ଯାଦୁପେଡ଼ିର ପରିକଳ୍ପନା କରାଯାଇଛି।
ଶିଶୁଙ୍କୁ ମିଳିବ ଯାଦୁପେଡ଼ି। ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ଦିଆଯିବ ଏହି ଯାଦୁପେଡ଼ି। ଏଣିକି ଖେଳ ଓ ମନୋରଞ୍ଜନ ମାଧ୍ୟମରେ ପ୍ରାଥମିକ ଶିକ୍ଷା ପାଇବେ ପିଲାଏ। ଏନ୍ସିଇଆରଟି ଦ୍ୱାରା ପ୍ରସ୍ତୁତ ଏହି କିଟ୍କୁ ରାଜ୍ୟର 45,000 ସ୍କୁଲକୁ ଦିଆଯିବ। ଏଥିପାଇଁ ଖର୍ଚ୍ଚ ହେବ 90 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ଶିଶୁ ବାଟିକା ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଯାଦୁପେଡ଼ି ଦେଖିବା ସହ ପିଲାମାନଙ୍କ ପାଇଁ ଏହାର ଉପଯୋଗିତା ବିଷୟରେ ବୁଝିଥିଲେ। ଏହି ଯାଦୁପେଡ଼ି ଭିତରେ ଥିବା ସାମଗ୍ରୀ ଦେଖି ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଛୋଟ ଛୋଟ ପିଲାଏ ନିଜ ପାରିପାର୍ଶ୍ୱିକ ଅଞ୍ଚଳରେ ବ୍ୟବହାର୍ଯ୍ୟ ସାମଗ୍ରୀ ଓ ଏହାର ଉପଯୋଗିତା ବିଷୟରେ ଏହି ଯାଦୁପେଡ଼ିରେ ଥିବା ଖେଳଣାରୁ ଶିଖିପାରିବେ। ଶିଶୁମାନଙ୍କୁ ଏହି ଯାଦୁପେଡ଼ିର ଖେଳଣାଗୁଡ଼ିକ ଶିକ୍ଷା ଦେବା ସହ ପାଠ ପ୍ରତି ମଧ୍ୟ ଆକର୍ଷିତ କରିବ। ଏଥିସହିତ ଏହି ଯାଦୁପେଡ଼ିକୁ ବ୍ୟବହାର କରି ଶିକ୍ଷକମାନେ ପିଲାଙ୍କୁ କେମିତି ଖେଳରେ ଖେଳରେ ପାଠ ପଢ଼ାଇବେ ଏବଂ ପାଠ ପଢ଼ାରେ ସେମାନଙ୍କର ମନୋନିବେଶ ଅଧିକ ହେବ, ସେ ସମ୍ପର୍କରେ ଶିକ୍ଷକମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇଛି। ଆଉ ଶିକ୍ଷକମାନେ ଏହି ଯାଦୁପେଡ଼ିର ବ୍ୟବହାର ସମ୍ପର୍କରେ ଅବଗତ ହୋଇଥିଲେ। ପିଲାମାନଙ୍କୁ ପାଠ ପ୍ରତି ଆକୃଷ୍ଟ କରିବା ପାଇଁ ଏହା ଖୁବ୍ ଉପଯୋଗୀ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଏଇ ଯୋଉ ଯାଦୁଇ ପେଟାରେ ନିହାତି ଭାବରେ ଆମର ଶିଶୁ ବାଟିକା ଯୋଉ NEP 22 ଲାଗୁ ହେଲା ପରେ ଆମର ଶିଶୁ ବାଟିକା କ୍ଲାସ୍ ଯୋଡ଼ି ହୋଇଛି। ଶିଶୁ ବାଟିକା କ୍ଲାସ୍କୁ କିପରି ଭାବରେ ଜୟଫୁଲ କରିବା, ତା ସହିତ ଯୋଉ FLN ରହିଛି, ଫାଉଣ୍ଡେସନାଲ ଲିଟରାସି ନ୍ୟୁମେରେସି, ଆମର ଯୋଉ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ପିଲାମାନଙ୍କ ଭିତରେ କିପରି ଡେଭଲପ୍ କରିପାରିବା, ଏହା ନିହାତି ଭାବରେ ସହାୟକ ହେବ।
ନୂଆ ଶିକ୍ଷାନୀତି 2020 ଅନୁଯାୟୀ ଛୋଟ ଛୋଟ ପିଲାମାନଙ୍କ ପାଇଁ ଏହି ଯାଦୁପେଡ଼ିର ପରିକଳ୍ପନା କରାଯାଇଛି। ଏହାକୁ ଏନ୍ସିଇଆରଟି ଦ୍ୱାରା ପ୍ରସ୍ତୁତ କରାଯାଇଛି। ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାମାନେ ଏହି କିଟ୍ ଦେଖି ଶିଖିପାରିବେ। ପ୍ରତ୍ୟେକ କିଟ୍ ପାଇଁ ପ୍ରାୟ 20,000 ଟଙ୍କା ଖର୍ଚ୍ଚ କରାଯାଇଛି। ପିଲାମାନଙ୍କ ପାଇଁ ଏଭଳି ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି ଶିକ୍ଷାବିତ୍।
ଯୋଉ ଯାଦୁଇ ପିଟାରା ଏଇ ବହୁତ ସ୍ୱାଗତଯୋଗ୍ୟ ଜିନିଷ। ଇଏ ଆମର ଏଜୁକେସନ ଡିପାର୍ଟମେଣ୍ଟକୁ ଆସିବା ପୁରୁଣା ପିଲା ଆମର ଯୋଉ ଆଗରୁ ନଥିଲା ଏସବୁ ଜିନିଷ। ତେଣୁ ଆମ ପିଲାମାନଙ୍କୁ ଆମର ଟିଚର ଆଉ ଇଏ ଯୋଉ ରହିଲେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ଏମାନେ ପ୍ରୟାସ କରିବା କଥା। ସେଥିପାଇଁ ଆଉ କିଛି ଆବଶ୍ୟକ ପଡ଼ିବନି। ପିଲାମାନଙ୍କୁ ଯେମିତି ଶିଖେଇବେ ସେମିତି ଶିଖିବେ ପିଲାମାନେ, ସେମିତି କିଛି ପ୍ରୋବ୍ଲେମ ହେବନି। ଠିକ୍ ଅଛି, ଭେରି ଗୁଡ୍ ଜିନିଷ ଏସବୁ।
କୁନି କୁନି ପିଲାମାନେ ଯେଉଁମାନେ କି ସ୍କୁଲ ଯିବାକୁ ଅମଙ୍ଗ ହେଉଛନ୍ତି, ସେମାନଙ୍କ ପାଇଁ ଏହି ଯାଦୁ ପେଡ଼ି ଯାଦୁର କାମ କରିବ। ଆଉ ସେମାନେ ଏଥିରେ ଆକର୍ଷିତ ହୋଇ ସ୍କୁଲ ଆସିବାକୁ ଆଗ୍ରହ ପ୍ରକାଶ କରିବେ। ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।